ବିକଳ ହେଲାଣି ବିଜେଡି। ନୀତି ନୂଆ ନୂଆ ଯୋଜନା, ସରକାରୀ କାର୍ଯ୍ୟକ୍ରମରେ ବି ଦଳୀୟ ଚିହ୍ନ। ବର୍ଷକୁ ହେଉଛି 1 ଲକ୍ଷ କୋଟିର ଦୁର୍ନୀତି। ଭୋଟ ଲାଗି କିଛି ବି କରିପାରେ ବିଜେଡି। ଏକଥା ଆମେ ନୁହେଁ, ବରଂ ବିଜେଡିର କାମରୁ ହିଁ ସ୍ପଷ୍ଟ ଜଣାପଡୁଛି। ନିର୍ବାଚନ ପାଖେଇ ଆସିଲେ ଯୋଜନା ଉପରେ ଯୋଜନା କରନ୍ତି ନବୀନ ସରକାର। ହେଲେ ସେହି ଯୋଜନାର ବାସ୍ତବତା କେତେ, ତାହା ସମସ୍ତେ ଜାଣନ୍ତି। ଖାଲି ବାସ୍ତବତା କାହିଁକି, ଯୋଜନା କାର୍ଯ୍ୟକାରୀ କରିବାକୁ ବି ପିସି ନେଉଛନ୍ତି ପ୍ରଶାସନିକ ଅଧିକାରୀ। ଆଉ ରାଜ୍ୟରେ କେତେ ମୋଟା ଅଙ୍କର ପିସି କାରବାର ହେଉଛି, ତାହାର ଭାଣ୍ଡାଫୋଡ଼ କରିଛି ବିଜେପି।
ସରକାରୀ ଯୋଜନାର ବିଭିନ୍ନ ପ୍ରଚାର ମାଧ୍ୟମରେ ବ୍ୟବହାର କରାଯାଉଛି। ସରକାରୀ ଯୋଜନାର ପ୍ରଚାରରେ ବିଜୁ ଜନତା ଦଳର ଚିହ୍ନ, ଇଲେକ୍ସନ ଚିହ୍ନ ଶଙ୍ଖକୁ ବ୍ୟବହାର କରାଯାଇ କିଭଳି ବିଭିନ୍ନ ଆଇନର ତ ବ୍ୟତିକ୍ରମ କରାଯାଉଛି, ଉଲ୍ଲଂଘନ କରାଯାଉଛି, ତା ସହିତ ରାଜ୍ୟ ରାଜକୋଷରେ ଓଡ଼ିଶାବାସୀଙ୍କର କଷ୍ଟ ଅର୍ଜିତ ଟିକସରୁ ଶହ ଶହ କୋଟି ଟଙ୍କା ଏପର୍ଯ୍ୟନ୍ତ ଖର୍ଚ୍ଚ କରାଗଲାଣି।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଭୋଟ ଲାଗି ଏ ସରକାର ଏତେ ବାୟା ହେଲାଣି ଯେ ସରକାରୀ କାର୍ଯ୍ୟକ୍ରମରେ ବି ଦଳୀୟ ଚିହ୍ନ ଶଙ୍ଖର ବ୍ୟବହାର କରୁଛି ବିଜେଡି। ଏମିତିକି ବିଜ୍ଞାପନ ଓ ରାସ୍ତା କଡ଼ରେ ଥିବା ହୋର୍ଡିଂରେ ବି ଲାଗୁଛି ଦଳୀୟ ଚିହ୍ନ, ସିଏ ପୁଣି ସରକାରୀ ଯୋଜନାରେ, ଯାହାକୁ ନେଇ ବିଜେପି ଇସିଆଇଙ୍କ ପାଖରେ ଅଭିଯୋଗ କରିଛି। ଏମିତିକି ବିଜେଡିର ଦଳୀୟ ଚିହ୍ନ ଶଙ୍ଖ ଚିହ୍ନକୁ ରବ୍ଦ କରିବାକୁ ଦାବି କରିଛି ବିଜେପି।
ଯେଉଁ ଶହ ଶହ କୋଟି ଟଙ୍କା ସେମାନେ ଆଜି ପର୍ଯ୍ୟନ୍ତ ଶଙ୍ଖ ଚିହ୍ନକୁ ସରକାରୀ ବିଜ୍ଞାପନ ବ୍ୟବହାର କରିକି ଖର୍ଚ୍ଚ କରିଛନ୍ତି, ସେ ଟଙ୍କାକୁ ତାଙ୍କର ପାର୍ଟି ଫଣ୍ଡରୁ ରିକଭର କରାଯାଉ ଏବଂ ଯେହେତୁ ସେମାନେ ଅନେକ ନିର୍ବାଚନୀ ନିୟମ କାନୁନକୁ ଉଲ୍ଲଂଘନ କରିଛନ୍ତି, ସେଥିପାଇଁ ଏ ଯେଉଁ ତାଙ୍କୁ ଯେଉଁ ଇଲେକ୍ସନ ସିମ୍ବଲ ଦିଆଯାଇଛି, ସେ ସିମ୍ବଲକୁ ଉପରେ ବର୍ତ୍ତମାନ ପାଇଁ ବ୍ୟାନ୍ ଲଗାଯାଉ। ଆମେ ଏଇ ଡିମାଣ୍ଡ ଆମେ ଗତକାଲି ମୁଖ୍ୟ ନିର୍ବାଚନ କମିଶନଙ୍କ ଆଗରେ ରଖିଛୁ। ସୁପ୍ରିମକୋର୍ଟ କହିଛନ୍ତି ଯେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ କେବଳ ନିର୍ବାଚନ ସମୟରେ ନୁହେଁ, ଅନ୍ୟ ସମୟରେ ମଧ୍ୟ ବ୍ୟବହାର କରାଯାଇପାରିବ ଏବଂ ଯଦି ପାର୍ଟି ସିମ୍ବଲକୁ କୌଣସି ଉପାୟରେ ତାର ଅପବ୍ୟବହାର କରାଯାଏ କିମ୍ବା ସରକାରୀ କାର୍ଯ୍ୟକ୍ରମ ମାଧ୍ୟମରେ ତାର ପ୍ରଚାର କରାଯାଏ, ତା ଉପରେ ମଧ୍ୟ ରୋକ ଲଗାଯାଇପାରିବ।
ବିଜେପିର ଅଭିଯୋଗ ଅନୁସାରେ ବିଜେଡି ସରକାର ବିଭିନ୍ନ ସମ୍ବାଦପତ୍ର, ଟିଭି ଚ୍ୟାନେଲରେ ଦେଉଥିବା ସରକାରୀ ବିଜ୍ଞାପନରେ ଶଙ୍ଖ ଚିହ୍ନକୁ ବ୍ୟବହାର କରୁଛି। ଏମିତିକି ଓଏସ୍ଆରଟିସି ବସ୍ ଓ ରାଜ୍ୟ ସାରା ଲାଗିଥିବା ବିଭିନ୍ନ ହୋର୍ଡିଂରେ ଏହି ଚିହ୍ନକୁ ସରକାରୀ ଭାବରେ ବ୍ୟବହାର କରାଯାଉଛି, ଯାହାକି ନିର୍ବାଚନ କମିଶନଙ୍କ ଆଦର୍ଶ ଆଚରଣ ବିଧିକୁ ଉଲ୍ଲଂଘନ କରୁଛି। ତେଣୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଜୋର ଧରିଲାଣି ଦାବି। ତେବେ ବିଜେଡି ସରକାର ଭୋଟ ଲାଗି କିଛି ବି କରିପାରେ ବୋଲି ଏବେ ଛକ ଛକରେ ଜୋର ଧରିଛି ଚର୍ଚ୍ଚା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।